ବିଜେପି ସରକାରକୁ ନବୀନଙ୍କ ନିଶାନାର କଡ଼ା କାଉଣ୍ଟର କଲେ ମନମୋହନ। କହିଲେ, ଏବେ ତ ବିକାଶର ଟ୍ରେଲର ଦେଖିଛନ୍ତି, ଆଗକୁ ଫିଲ୍ମ ଦେଖିବେ। 24 ବର୍ଷର ହିସାବ ଦିଅନ୍ତୁ ନବୀନ, ବିଜେଡି ଖାଲି ହୋଇଯିବ କହି ବି ଦେଲେ ବଡ଼ ଇସାରା। ବିଜେପି ମିଛ କହି କ୍ଷମତାକୁ ଆସିଛି କହିଥିଲେ ନବୀନ। ବିଜେଡି ମୁଖିଆଙ୍କ ହାତରୁ ହୁଗୁଳି ଯାଉଛି କି ଦଳୀୟ ଲଗାମ? ଶଙ୍ଖ ଭବନରେ ଶ୍ରୀମୟୀ ପ୍ରଦୀପ ବାକ୍ ବିତଣ୍ଡାର ଜୋରଦାର ଚର୍ଚ୍ଚା। ଦଳୀୟ ପଦଯାତ୍ରା ଆରମ୍ଭରୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଗୋଷ୍ଠୀ କନ୍ଦଳ। ଭୁବନେଶ୍ୱର, ପାରାଦୀପ ଓ ବଡ଼ଚଣାରେ ଦଳ ଫାଳ ଫାଳ। ସାମ୍ନାକୁ ଆସିଲା ରାଜଧାନୀ ଲଜ୍ଜାର ସାଂଘାତିକ ସତ। ପରିବା କଟା ଛୁରୀ ଦେଖାଇ ଶିଶୁକନ୍ୟା ସାମ୍ନାରେ ମୈତ୍ରୀ ବିହାର ଅଞ୍ଚଳର ଆପାର୍ଟମେଣ୍ଟରେ କେମିତି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ, ସିପି ବଖାଣିଲେ କାହାଣୀ। 3 ଅଭିଯୁକ୍ତ ଗିରଫ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିବେଶକ ସନ୍ଧାନରେ ସିଏମ୍ ମୋହନ। 2 ଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ କାଲି ଦିଲ୍ଲୀରେ ପ୍ରଥମ ରୋଡ୍ ଶୋ। ଲକ୍ଷ୍ୟ 5 ବର୍ଷରେ 2.5 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ। ପ୍ରକଳ୍ପର ରୂପାୟନ ଉପରେ ବିଶେଷଜ୍ଞଙ୍କ ଜୋର। ଲାଗିଯିବ କି ତୃତୀୟ ବିଶ୍ୱଯୁଦ୍ଧ? ଇସ୍ରାଏଲ ଉପରେ ଇରାନର କ୍ଷେପଣାସ୍ତ୍ର ବର୍ଷା ପରେ ବେକାବୁ ମଧ୍ୟପ୍ରାଚ୍ୟ। ବଡ଼ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ୟୁଏନ୍ ମୁଖ୍ୟ ସଚିବଙ୍କୁ କଲା ବ୍ୟାନ୍। ଏପଟେ ଇରାନରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ 4 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା। ହୋଇନି ବାତ୍ୟା ଆକଳନ। ଏଲନିନୋ ସକ୍ରିୟ ନାହିଁ। କେମିତି ରହିବ ଏବର୍ଷ ଶୀତ, ତାହା ବି ହୋଇନି ଆକଳନ। ଏବଂ ଆଜି ମହାଳୟା। ପିତୃପକ୍ଷର ଶେଷ ଦିନରେ ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଏକାମ୍ରରୁ ଶ୍ରୀକ୍ଷେତ୍ର ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଇ। କାଲିଠୁ ନବରାତ୍ରି ପୂଜା, ଚଣ୍ଡୀପାଠରେ କମ୍ପିବ ଶକ୍ତିପୀଠ।